ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଖାସ୍ତା ଗଜା। ମୁଁ ଖାସ୍ତା ଗଜା ବନେଇବି ପୁରା ମାର୍କେଟ ପରିକା। ମୁଁ କ'ଣ କ'ଣ ସାମଗ୍ରୀ ରଖିଛି ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଯେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୋର ଖାସ୍ତା ଗଜା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି। ଦେଖନ୍ତୁ, ମୁଁ ମଇଦା ନେଇଛି ଖାସ୍ତା ଗଜା ପାଇଁ। ମୁଁ ମଇଦା ନେଇଛି ଏଇ କପ୍ରେ ଗୋଟେ କପ୍ ମଇଦା ନେଇଛି। ମୁଁ ନେଇଛି 250 ଗ୍ରାମ ମଇଦା। ତା ପାଇଁ ନେଇଛି 2 ଚାମଚ ରିଫାଇନ୍ ତେଲ, ଆଉ ନେଇଛି 1 ଚାମଚ ପାନମଧୁରୀ, ବଡ଼ ଚାମଚଟେ। ମୁଁ ଗୋଟେ ହାଫ୍ ଚାମଚ ଗୁଜୁରାତିର ଗୁଣ୍ଡ ନେଇଛି। ଏଠି ହାଫ୍ ଚାମଚ ଖାଇବା ସୋଢ଼ା ନେଇଛି। ମୁଁ ଏଠି ନେଇଛି ଗୁଆ ଘିଅ। ଆଉ ଶିରା କରିବା ପାଇଁ ମୁଁ ଚିନି ନେଇଛି। ଏଇ ଚାମଚରେ, ଏଇ କପ୍ରେ କପ୍ ଚିନି ନେଇଛି। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଏଥିରେ ତେଲ ଦେଇଦେଉଛି, ରିଫାଇନ୍ ତେଲ 2 ଚାମଚ ଦେଇଦେଉଛି। ମୁଁ ଏଥିରେ ଗୁଆ ଘିଅ 2 ଚାମଚ ଦେଇଦେଲି, ଖାଇବା ସୋଡ଼ା ଦେଇଦେଲି। ଆ ଦେହରେ ମୁଁ ଦେଇଦେଉଛି ପାନମଧୁରୀକି। ଆମେ ଚକଟି ଦେବା ଭଲ ଭାବରେ। ଦେଖନ୍ତୁ, ଆ ଦେହରେ ଗୁଜୁରାତି ଗୁଣ୍ଡକୁ ମୁଁ ଦେଇଦେଉଛି। ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଲି ତେଲକୁ ଆଉ ମଇଦାକୁ। ଦେଖନ୍ତୁ, ଆକୁ ଏମିତି ମୁଠେଇକି ଦେଖିବା, ଏଇଟା ପୁରା ଝରଝରା ଭଳିଆ ଭାଙ୍ଗି ଯାଉଛି। ଏଇଟା ପୁରା ଖାସ୍ତା ହେବା ପାଇଁ ପୁରା ଠିକ୍ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ପାଣି ଦେଇକି ଧୀରେ ଧୀରେ ଚକଟି ନେବା। ଦେଖନ୍ତୁ, ଏବେ ଡୋଟି ମୋର ଭଲ ଭାବରେ ଚକଟି ହେଇଯାଇଛି। ଦେଖନ୍ତୁ, ଗୋଟେ କପଡ଼ା ମୁଁ ଘୋଡ଼େଇକି, ଟିକେ ଓଦା କପଡ଼ା ଗୋଟେ ଘୋଡ଼େଇକି ଥୋଇ ଦେଇଛି। ତାକୁ 10 ମିନିଟ୍ ଛାଡ଼ିଦେବା, ତାପରେ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ଗୋଟେ କପ୍ରେ, ଯେଉଁ କପ୍ରେ ମଇଦା ନେଇଥିଲି, ସେଇ କପ୍ରେ ମୁଁ ଚିନି ଗୋଟେ କପ୍ ଦେଉଛି। ତା ସାଙ୍ଗରେ ମୁଁ ପାଣି ବି ଗୋଟେ କପ୍ ଦେଉଛି। ଦେଖନ୍ତୁ, ସେଇଥିରେ ମାପିକି ମୁଁ ଗୋଟେ କପ୍ ପାଣି ଦେଉଛି। ଆମେ ଏବେ ଶିରା ପ୍ରସ୍ତୁତ କରିବା। ମିଡ଼ିୟମ୍ ଆଞ୍ଚରେ ଶିରାକୁ ଦେବି, 5ରୁ 7 ମିନିଟ୍ରେ ଫୁଟିବାକୁ ଦେବି। ଶିରା ଏବେ ହେଇଯାଇଛି ମୋର। ମୁଁ ଏବେ ଶିରା ଦେଖିନେବା। ଦେଖନ୍ତୁ, ଏମିତି ଗୋଟେ ସରୁ ତାର ଭଳିଆ ଆସିଲେ ଆମେ ଶିରାକୁ ଦେଖିନେବା। ଟିକେ ଶିରାଟି ହାତରେ ଆଣିକି ଏମିତି ଏମିତି ଦେଖିନେବା। ଏବେ ଶିରାଟି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଠି ଆମେ ଲେମ୍ବୁ ଟିକେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ଦେଲେ କ'ଣ ହେବ ନା, ଶିରାଟି ଆମର ଆଉ ଟାଣ ହେବନି, ସେ ଏତିକିରେ ରହିବ। ଲେମ୍ବୁ ଚିପୁଡ଼ି ଦେଲି। ଶିରାକୁ ଆମେ ଗୋଟେ ସାଇଡ଼୍ କାଢ଼ି ନେବା। ଦେଖନ୍ତୁ, ଏବେ କାଢ଼ି ନେବା କପଡ଼ାଟି। ଏ ଡୋଟି ଆମର ହେଇଯାଇଛି। ତାକୁ ଆମେ ବେଲି ଦେବା, ପେଟରେ ବେଲି ଦେବା। ଦେଖନ୍ତୁ, ତାକୁ ଏମିତି ଆମେ ବେଲି ନେବା। ଦେଖନ୍ତୁ, ତାକୁ ମୁଁ ଏଇ ଟାଇପ୍ର ଚାରିକୋଣ କାଟି ଦେଇଛି, ଚାରିଖଣ୍ଡ କରିଦେଇଛି। ଚାରିଖଣ୍ଡ କରିଦେଇକି ତାକୁ ଏଇ ଟାଇପ୍ର ଆମେ ସାଇଜ୍ କରିକି ଥୋଇଦେବା ଉପରକୁ ଉପରକୁ ଏମିତି। ତାକୁ ଆଉ ଥରେ ବେଲି ନେବା। ତାକୁ ଏମିତି ବେଲି ନେବି। ଦାବିକି ବେଲିବେନି, ହାଲକା ହାଲକେଇକି ବେଲିବେ। ଏମିତି ବେଲିଦେଲି। ଦେଖନ୍ତୁ, ତାକୁ ଆଉ ଦୁଇ ଖଣ୍ଡ କରିଦେବା। ତାକୁ ସମାନ ଭାବେ ଆଉ ଦୁଇ ଖଣ୍ଡ କରିଦେଲି। ତାକୁ ଏବେ ଆମେ ହାତରେ ବେଲି ଦେବି। ତାକୁ ଧୀରେ ଧୀରେ ଟିକେ ବେଲି ଦେବା। ତାକୁ ଏମିତି ଏମିତି ମୁଁ ହାତରେ ତାକୁ ସାଇଜ୍ କରିଦେବି। ଏମିତି କରିଦେଲି। ଦେଖନ୍ତୁ, ମୁଁ ଏବେ ତାକୁ କାଟିବି ସରୁ ସରୁ କରିକି। ଆପଣଙ୍କ ହିସାବରେ କାଟିବେ। ଦେଖନ୍ତୁ, ଏବେ ମୋର ଗଜା ଗୁଡ଼ାକ ସବୁ କାଟି ଦେଇଛି। ମୁଁ ଏବେ ତେଲରେ ଛାଣିଦେବି। ଆମେ ପୁରା ଲୋ ଫ୍ଲେମ୍ରେ ରଖିକି ଗଜା ଗୁଡ଼ାକ ଛାଣିବାକୁ ଦେବା। ଦେଖନ୍ତୁ, କଲର୍ ଏବେ ଚେଞ୍ଜ ହେଇଗଲାଣି ଟିକେ। ମୁଁ ତାକୁ ନଉଟେଇ ଦେବି ସବୁ।
ଏମିତି ନଉଟେଇ ନଉଟେଇ ଛାଣିବା। ଦେଖନ୍ତୁ, ଫୁଲିକି ସବୁ ଗଜା ଗୁଡ଼ାକ ମୋର ଫାଟିଲାଣି। ଗଜା ଗୁଡ଼ା ଫାଟିଲେ, ଖୋଲିଲେ ଭଲ ଗଜା ହେଇଛି ବୋଲି, ପରଫେକ୍ଟ ଗଜା ହେଇଛି ବୋଲିକି ଜାଣିବେ ଆପଣ। ଦେଖନ୍ତୁ, ଗଜାର କଲର୍ ଏବେ ଚେଞ୍ଜ ହେଇଗଲାଣି, ପୁରା ବାଦାମ କଲର୍ ହେଇଗଲାଣି। ଏବେ ଆମର ଗଜା ପରଫେକ୍ଟ ହେଇଯାଇଛି। ଆମେ ତାକୁ କାଢ଼ି ନେବା ଗୋଟେ ଜାଗାକୁ। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ଶିରାରେ ସବୁଯାକ ଗଜାକୁ ଦେଇଦେବି। ଗଜାକୁ ଦେଇଦେଇକି ତାକୁ ଶିରା ଦେହରେ ନଉଟ ପଟ କରିକି ଛାଡ଼ିଦେବି ମୁଁ ତାକୁ 15-20 ମିନିଟ୍। ତାପରେ ସବୁଯାକ ଶିରା ପିଇଗଲେ ଗଜା, ଆମେ ତାକୁ ବାହାରକୁ କାଢ଼ି ନେବା। ଦେଖନ୍ତୁ, ମୋର ଗଜା ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଗୋଟେ ଭାଙ୍ଗିକି ଦେଖେଇଦେବି। କେତେ ସଫ୍ଟ ହେଇଛି, କେତେ ସୁନ୍ଦର ଗଜା ହେଇଛି। ଦେଖନ୍ତୁ, ପୁରା ଭିତରକୁ ଯାଇଛି ତା ସବୁ ରସ ଗୁଡ଼ାକ, ବଢ଼ିଆ ହେଇଛି। ଖାଇବାକୁ ବହୁତ ବଢ଼ିଆ ଲାଗିବ। ପୁରା ମାର୍କେଟ ପରିକା ହେଇଛି, ବହୁତ ସୁନ୍ଦର ଗଜା ହେଇଛି। ଆପଣ ଏଇ ପ୍ରୋସେସ୍ରେ ପୁରା ପରଫେକ୍ଟ ଏଇଥିରେ କରିବେ, ବହୁତ ବଢ଼ିଆ ଲାଗିବ। ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ, ତା'ର ବାସ୍ନା ବି ବହୁତ ବଢ଼ିଆ ହେଉଛି ପାନମଧୁରୀର। ମୋର ଏବେ ଗଜା ପ୍ରସ୍ତୁତ ହେଇଯାଇଛି।